ମଣିପୁରରେ ଶାନ୍ତି ସ୍ଥାପନା ପାଇଁ ପ୍ରୟାସ। ଗସ୍ତର ଦ୍ବିତୀୟ ଦିନରେ ରାଜ୍ୟପାଳଙ୍କୁ ଭେଟିଛନ୍ତି ବିରୋଧୀ ମେଣ୍ଟର ସଦସ୍ୟ। ହିଂସାଗ୍ରସ୍ତ ରାଜ୍ୟରେ ଶାନ୍ତି ଫେରାଇବାକୁ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିସହିତ ପୀଡ଼ିତଙ୍କୁ ତୁରନ୍ତ ନ୍ୟାୟ ପାଇଁ ବିରୋଧୀ ଦାବି କରିଛନ୍ତି। 21 ଜଣିଆ ସଦସ୍ୟଙ୍କ ହସ୍ତାକ୍ଷର ଥିବା ଦାବିପତ୍ର ରାଜ୍ୟପାଳଙ୍କୁ ଦିଆଯିବା ସହିତ ସ୍ଥିତିରେ ସୁଧାର ପାଇଁ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ହେବାକୁ ଦାବି କରିଛନ୍ତି ମେଣ୍ଟର ଟିମ୍ ସଦସ୍ୟ। ରାଜ୍ୟ ଏବଂ କେନ୍ଦ୍ର ସରକାର ଦୁଇ ସମ୍ପ୍ରଦାୟ ଲୋକଙ୍କ ଧନଜୀବନ ରକ୍ଷା, ସମ୍ପତ୍ତି ସୁରକ୍ଷାରେ ଫେଲ୍ ମାରିଛନ୍ତି, ଯାହାଫଳରେ 140 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5000ରୁ ଅଧିକ ଘର ଜଳାଇ ଦିଆଯାଇଛି। ପ୍ରାୟ 70,000 ଲୋକ ବିସ୍ଥାପିତ ହୋଇଛନ୍ତି। ସରକାର ହିଂସା ରୋକିବାରେ ସମ୍ପୂର୍ଣ୍ଣ ଫେଲ୍ ମାରିଛନ୍ତି। ଲୋକମାନେ କ୍ୟାମ୍ପରେ ଦିନ କାଟୁଥିବା ବେଳେ ସ୍କୁଲ କଲେଜ ଛାତ୍ରଙ୍କର ଭବିଷ୍ୟତ ଅନ୍ଧକାର ଭିତରକୁ ଠେଲି ହୋଇଯାଇଛି ବୋଲି ଦାବିପତ୍ରରେ ଉଲ୍ଲେଖ ରହିଛି। ଦୁଇଦିନିଆ ଗସ୍ତର ଅନୁଭୂତି ରାଜ୍ୟପାଳଙ୍କୁ ଜଣାଇବା ପରେ କୁକି, ମୈତେଇ ସମ୍ପ୍ରଦାୟର ନେତାଙ୍କ ସହିତ ଆଲୋଚନା କରିବାକୁ ସେ ପରାମର୍ଶ ଦେଇଛନ୍ତି ବୋଲି ଲୋକସଭା ବିରୋଧୀ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି। 3 ମାସ ଧରି ମଣିପୁର ଜଳୁଥିବା ବେଳେ ସ୍ଥିତି ସମୀକ୍ଷା ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି ବିରୋଧୀ। ପ୍ରଥମ ଦିନ ଗସ୍ତରେ ରିଲିଫ କ୍ୟାମ୍ପରେ ହିଂସା ପୀଡ଼ିତଙ୍କୁ ବିରୋଧୀ ମେଣ୍ଟର 21 ଜଣିଆ ଟିମ୍ ଭେଟି ଆଲୋଚନା କରିଥିଲେ। ଦୁଇ ମହିଳାଙ୍କୁ ଉଲଗ୍ନ କରି ପରେଡ୍ କରାଇବା ଘଟଣାରେ ପୀଡ଼ିତାଙ୍କୁ ମଧ୍ୟ କ୍ୟାମ୍ପରେ ଭେଟିଥିଲେ ବିରୋଧୀ ମେଣ୍ଟ ଟିମ୍ର ସଦସ୍ୟ। ସାମ୍ପ୍ରଦାୟିକ ବିଦ୍ୱେଷକୁ ନେଇ ମଣିପୁର ଜଳୁଥିବା ବେଳେ ରାଜ୍ୟ ସରକାର, କେନ୍ଦ୍ର ସରକାର ନିଜ ଦାୟିତ୍ୱ ଠିକ୍ ଭାବରେ ତୁଲାଉନଥିବାରୁ ସ୍ଥିତି ଏଭଳି ହୋଇଛି ବୋଲି ବିରୋଧୀ କହିଛନ୍ତି। ଶାସକ ଦଳ ନୀରବଦ୍ରଷ୍ଟା ସାଜିଥିବା ବେଳେ ବିରୋଧୀ ସାଂସଦ କ୍ୟାମ୍ପରେ ପହଞ୍ଚି ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିବାକୁ ଚେଷ୍ଟା କରୁଛନ୍ତି। ହେଲେ ବିଜେପି ହିଂସା ବନ୍ଦ କରିବାକୁ ଚାହୁଁନି ବୋଲି କଂଗ୍ରେସ କହିଛି। ମଣିପୁରରେ ବିଜେପି ସରକାର ରହିଛି, ହେଲେ ମୁଖ୍ୟମନ୍ତ୍ରୀ କ୍ୟାମ୍ପରେ ପହଞ୍ଚି ପୀଡ଼ିତଙ୍କୁ ଭେଟିବା ବଦଳରେ ହିଂସାକୁ ବଢ଼ାଇବାରେ ଲାଗିଛନ୍ତି, ଏକଥା ବିରୋଧୀ ଅଭିଯୋଗ କରିଛନ୍ତି।
2 दिन की दौरे में जो जो चीज हमारे सामने आए थे, जो तजुर्बा हमें हुई थी, वो सारे को उनके सामने रखने के उपरांत उन्होंने सहमत जताए, हमारी बात पे सहमत जताई खुद यहाँ के राज्यपाल साहिबा। और उन्होंने ये भी सलाह दिए हैं कि आप सब मिलके मणिपुर की कुकी हो, मैतेई हो, हर समुदाय की जो नेतागण है, ये नेतागणों से आप चर्चा कीजिए, बात कीजिए और कोई समाधान की रास्ता ढूंढिए।
मुझे बेहद खुशी है कि बहुत संजीदगी से दोनों तीनों पक्षों ने अपनी बात रखी, स्टूडेंट्स ने रखी, कुकी ग्रुप्स ने रखी, मैतेई ग्रुप्स ने रखी और कहीं भी ऐसा नहीं है, वो सब ने रिश्तों के अच्छे दिनों को याद करते हैं। अभी भी कितने मैतेइयों ने कुकी की रक्षा की, कितने कुकी समुदाय के लोगों ने मैतेई की रक्षा की, ये हमारी सरकार के लिए आधार होना चाहिए कि रिश्तों को फिर से, मैं समझता हूं कि उसको और पुख्ता करें, उसको और मजबूत करें।
कोई बोलता है वो जिम्मेवार, कोई बोलता है वो जिम्मेवार। राज्य सरकार, केंद्र सरकार एक किसी और के तरफ उंगली दिखा रहे हैं, लेकिन खुद की जो जिम्मेवारी है वो कबूल नहीं करें। तो जिम्मेवारी ठीक करें। दूसरे बात कि लोग आज भी 3 महीने से शिविर में हैं, कब तक रहेंगे? आज बच्चों का जन्म शिविर में हो रहा है, आज बच्चे आज स्कूल में नहीं जा पा रहे, तो कब तक ये परिस्थिति बनकर रहेगी? तो का एक रोड मैप हमको दें, ये हमारी प्राथमिक मांग है, तब जाके शांति का वातावरण मणिपुर में आएगा।
So it is decided by the honorable MPs of the India team. So this demanding a lot of things, the state government as well as other these thing. The government is government's inactive of this thing. They will highlight the governor in the memorandum.